ଫାଷ୍ଟ ଦେଖନ୍ତୁ, ଗୋଟେ ଥର ଧକ୍କା ହେଲା। ଆମର ଡ୍ରାଇଭର ବି, ମାନେ ବନ୍ଧୁ ଯିଏ ଅଛନ୍ତି, ସେ ବି କହିଲେ ଯେ ଫାଷ୍ଟ ଗୋଟେ ଥର ଧକ୍କା ହେଲା। ଧକ୍କା ହେଲା ପରେ ତାପରେ ସେମାନେ ସାଇଡ଼୍ କଲେ। ସାଇଡ଼୍ କଲେ ଗାଡ଼ି, ମାନେ ହାଇୱେରୁ ସାଇଡ଼୍କୁ ଆଣିଲେ। ହାଇୱେ ସାଇଡ଼୍କୁ ଆଣିଲା ପରେ ଦେନ୍ ଆଗକୁ ଏମାନେ ଟିକେ ସ୍ପିଡ଼୍ ବଢ଼େଇକି, ଯେହେତୁ ଦେଖିଲେ ଯେ ବାଡ଼ଉଛି, ପଳେଇବା ଚାଲ, ଯଦି ବାଇଚାନ୍ସ ଆଉ ମାରିଦେବ କ'ଣ ହେବ କିଏ ଜାଣିଲା, ଅସୁବିଧା। ହଁ, ଗାଁ ରାସ୍ତା ଧରିକି ପଳେଇଲେ। ତାପରେ ଆଉ ଥରେ ବାଡ଼େଇଲା। ଆଉ ଥରେ ବାଡ଼େଇଲା ପରେ ପୁଣି ଆଉ ଟିକେ ସାଇଡ଼୍ କରିକି କଡ଼େଇକି ରଖିଲା ବେଳକୁ ସେ ମାନେ ଆଉ ଥରେ ସ୍ପଟ୍ରେ ବାଡ଼େଇଛି ବୋଲି କହୁଛନ୍ତି। ମୋତେ ଲାଗୁଛି ଏଇଟା ଇଣ୍ଟେନ୍ସନାଲ୍ ଡେଥ୍, ମାନେ ଇଣ୍ଟେନ୍ସନାଲି ସେ ଡ୍ୟାସ୍ କରିଛି, ମାରିଦେଇଛି ଇଣ୍ଟେନ୍ସନାଲି ଡ୍ରାଇଭର। ମାନେ ଅଲଗା କିଛି ମାନେ ଥାଇପାରେ ସସ୍ପିସିୟସ୍ ମାନେ ଆକ୍ଟିଭିଟି। ତ ପୁଲିସ ପ୍ରଶାସନ ତ ଆମେ କଥା ହେଇଛୁ, କଲେକ୍ଟର ସାର୍ ଥିଲେ, SP sir ଥିଲେ, ସବୁ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସାର୍ ବି ଆସିଥିଲେ, ରବି ନାୟକ ସାର୍ ବି ଆସିଥିଲେ, ଆମର ନାଉରୀ ନାୟକ ସାର୍ ବି ଆସିଥିଲେ। ସମସ୍ତେ ମାନେ ଅଛନ୍ତି ଆମ ସହିତ।
ଅତ୍ୟନ୍ତ ଦୁଃଖର ବିଷୟ, କିଛି ବନ୍ଧୁମାନଙ୍କର ନିଧନ ହେଲା ଗତକାଲି ରାତିରେ ଗୋଟିଏ ରୋଡ଼ ଆକ୍ସିଡେଣ୍ଟରେ। ମୋର ଯେଉଁ ବନ୍ଧୁମାନଙ୍କର ଦେହାନ୍ତ ହେଲା, ସେମାନେ ମୋର ଅତ୍ୟନ୍ତ, ଶ୍ରୀ ନାୟକ ଆଉ ଶ୍ରୀ ଛୁରିଆ ମୋର ଅତ୍ୟନ୍ତ ଆତ୍ମୀୟ ଥିଲେ, ମୋର ପରିବାରର ସଦସ୍ୟ ଥିଲେ। ତା ସହ ଗତକାଲି ରାତିରେ ଆଉ ଗୋଟିଏ ଆକ୍ସିଡେଣ୍ଟରେ ଦୁଇଟି ଅମୂଲ୍ୟ ଜୀବନର ବି ହାନି ହେଇଛି। ତାଙ୍କର ପରିବାରକୁ ବି ମୁଁ ଭେଟିଲି। ମୋ ପାଇଁ ବ୍ୟକ୍ତିଗତ ସ୍ତରରେ ଏଇଟା ଗୋଟେ ବହୁତ କ୍ଷତି ହେଲା। ମୁଁ ମହାପ୍ରଭୁଙ୍କ ପାଖରେ, ମାଆଙ୍କ ପାଖରେ କାମନା କରୁଛି ସେମାନଙ୍କୁ ସଦ୍ଗତି ମିଳୁ, ତାଙ୍କ ପରିବାରକୁ ମୁଁ ସାନ୍ତ୍ୱନା ଦେଉଛି।
କାଲି ରାତିକୁ ପାଖାପାଖି 1ଟା ବେଳେ ସେ ଗୋଟେ ଚିପଲିମା ପାଖରେ ଗୋଟେ ଆକ୍ସିଡେଣ୍ଟ ହେଇଛି ହାଇୱାର ଗୋଟେ ସ୍ୱିଫ୍ଟ ଗାଡ଼ି ମଝିରେ। ତ ଦୁଇଟା ଲୋକ ଡେଥ୍ କରିଯାଇଛନ୍ତି। ସେଟା ଦୁଇଟା ଲୋକମାନେ ହସ୍ପିଟାଲରେ ଅଛନ୍ତି। ସେ ଗାଡ଼ି ଆମ ପାଖରେ ଡିଟେନ୍ ଅଛି, ସେ ଡ୍ରାଇଭର ଆମ ପାଖରେ ଅଛି। ତଦନ୍ତ ପରେ ଆମେ ଜଣାପଡ଼ିବ, ଆପଣଙ୍କୁ ସ୍ପଷ୍ଟ ଫରୱାର୍ଡ଼ କହିଥିବ କିଛି କନସ୍ପିରେସି ଅଛି କି ଆକ୍ସିଡେଣ୍ଟ ଥିଲା। ପରିବାର ଅଭିଯୋଗ ଅଛି, ସେ ଅଭିଯୋଗକୁ ଆମେ ନୋଟ୍ କରିଛୁ और ସେ ଅନୁସାରେ ପ୍ରଥମେ ଆମେ ଡାଇରେକ୍ସନରେ ଆମେ ଆମ ତଦନ୍ତକୁ ନେଇକି ଯିବେ।
ପରିବାର ଲୋକେ କ'ଣ ଅଭିଯୋଗ ଆଣୁଛନ୍ତି?
ପରିବାର ଲୋକମାନେ ଅଭିଯୋଗ ଆପଣ ଯେମିତି ଶୁଣୁଥିଲେ ସେମିତି କହୁଛନ୍ତି କି ସେ କିଛି କନସ୍ପିରେସି ହେଇପାରେ। ତ ସେ ଆଙ୍ଗେଲକୁ ଆମେ ପ୍ରଥମେ ଇଲିମିନେଟ୍ କରିବୁ।
ସାର୍, ଯୋଉ ଅଟକ ରଖାଯାଇଛି, ଡ୍ରାଇଭରକୁ କିଛି କହିଲେଣି ସାର୍?
ନାଇଁ, ଡ୍ରାଇଭରକୁ ଆମେ ଅଟକ ରଖିଛୁ। ଜୁନିୟର ଅଫିସର ମାନେ ଆମେ କରୁଛନ୍ତି। ଜଷ୍ଟ ଏବେ ପ୍ରୋଗ୍ରାମ ସରିଲା ପରେ ମୁଁ ଯିବି। ସେ ହାଇବା ଗାଡ଼ି ଗୋଟେ ହିଣ୍ଡାଲକୋ ପ୍ଲାଣ୍ଟରୁ ସେ ଗୋଟେ ଫ୍ଲାଇ ଏସ୍ ନେଇକି ଯାଉଥିଲା ଆଜି ହାଇବା। ସେ ଡ୍ରାଇଭର ବିଷୟରେ ଆମେ ଅଛି, ତଦନ୍ତ ପାଇଁ ଷ୍ଟାର୍ଟ କରିଦେବ, କିଛି ସମୟ ପରେ ଜଣାପଡ଼ିବ।